ବିଜେଡି 99 ବିଧାନସଭା ଓ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସାରା ରାଜ୍ୟରେ ନଜର ରହିଛି ଅଟକ ଥିବା ଅବଶିଷ୍ଟ 48 ଆସନରୁ କାହାକୁ ପ୍ରାର୍ଥୀ କରିବ ବିଜେଡି। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାକୁ ଟିକେଟ୍ ଦେଲେ ବିଜୟର ସମ୍ଭାବନା ଅଧିକ ରହିଛି, ତାହା ଉପରେ ଅଙ୍କ କଷୁଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ତେବେ ସୂଚନା ଅନୁସାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଆଉ କିଛି ଆସନ ପାଇଁ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ। ତେବେ ଦେଖିବାକୁ ବାକି ରହିଲା ଏହି 48 ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ। ବିଜେଡିରେ ଏବେ ବିଦ୍ରୋହୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ କିଏ ପ୍ରାର୍ଥୀ ହେବ, କିଏ ବିଜୟୀ ହେବ, ତାହା ତ ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।